ଏ ହେଉଛି ସ୍ୱପ୍ନାର କାହାଣୀ। ଗୋଟିଏ ସୁନ୍ଦର ପରିବାରରେ ସ୍ୱପ୍ନା ତା ବାପା ମାଙ୍କ ସହ ରହୁଥିଲା। ଏବେ ଏବେ ଦଶମ ପାସ୍ କରି କଲେଜରେ ନାଁ ଲେଖାଇଛି। ଏମିତି ହସ ଖୁସିରେ ପରିବାର ଜୀବନ ବିତାଉଥିଲେ। ଦିନେ ସ୍ୱପ୍ନାଙ୍କ ଘରକୁ ଜଣେ ଅଜଣା ଅଚିହ୍ନା ଲୋକ ଆସିଲେ। ସେ ସ୍ୱପ୍ନାକୁ ଦେଖିବା ମାତ୍ରକେ ତାକୁ ଭଲ ପାଇ ବସିଲେ। ଅସଲରେ ସେ ଲୋକ ମନରେ ଥିଲା କିଛି ଅଲଗା ଉଦ୍ଦେଶ୍ୟ, କାରଣ ସେ ଲୋକ ଆଉ କେହି ନୁହେଁ, ସେ ହେଉଛି ସ୍ୱପ୍ନା ମାଙ୍କର କଲେଜ ବେଳର ବନ୍ଧୁ ଦିନେଶ। ସେତେବେଳେ ଦିନେଶ ସ୍ୱପ୍ନା ମା କାଞ୍ଚନକୁ ଭଲ ପାଉଥିଲେ। କାଞ୍ଚନ ମଧ୍ୟ ଦିନେଶକୁ ଭଲ ପାଉଥିଲେ। ଭାଗ୍ୟର ବିଡ଼ମ୍ବନା, ଦିନେଶ କାଞ୍ଚନ ଏକାଠି ହୋଇପାରିନଥିଲେ। ପରିବାରର ସମ୍ମାନ ରକ୍ଷା କରି କାଞ୍ଚନ ବାହା ହୋଇଗଲେ, କିନ୍ତୁ ଦିନେଶ ଅବିବାହିତ ରହିଗଲେ। ଆଉ ଅନେକ ବର୍ଷ ପରେ ଆଜି ଛଦ୍ମ ବେଶରେ ଆସିଛନ୍ତି କାଞ୍ଚନର ଘରକୁ। ମନରେ ରହିଛି ଅନେକ କିଛି ଯୋଜନା। କାଞ୍ଚନକୁ ନ ପାଇବା ଆଶାରେ ପ୍ରତିଶୋଧ ନିଆଁରେ ଜଳୁଥିଲେ ଦିନେଶ। କିପରି କାଞ୍ଚନର ଝିଅ ସ୍ୱପ୍ନାକୁ ନିଜର କରି ଘରର ସମ୍ମାନ ନଷ୍ଟ କରିବ, ସେ ନେଇ ଯୋଜନା କରୁଥିଲା ଦିନେଶ। ଆଉ ହଠାତ୍ ସେହି ଜାଗାକୁ କାଞ୍ଚନ ଆସିଲେ। ମାରେ, କିଏ ଆସିଛନ୍ତି? ସ୍ୱପ୍ନା କହୁଛି, ମା, ମୁଁ ଜାଣିନି ଅଙ୍କଲ ଜଣକ କିଏ। ଦିନେଶ କହିଲେ, କାଞ୍ଚନ, ମୁଁ ଦିନେଶ, ମତେ ଚିହ୍ନି ପାରୁନ? ହଠାତ୍ କାଞ୍ଚନ ପାଦ ତଳୁ ମାଟି ଖସିଗଲା, କାରଣ ପୁରୁଣା ପ୍ରେମକୁ ମନେ ପକାଇ କାଞ୍ଚନ ଆଖିରେ ଲୁହ ଆସିଗଲା। ପାଖରେ ସ୍ୱପ୍ନା ଥିବା ହେତୁ କଥାକୁ ଆପଣେଇ ନେଲେ। ଦିନେଶ, ମୋ ପିଲାବେଳର ବନ୍ଧୁ, ଏତେ ଦିନେ ମୋ କଥା ମନେ ପଡ଼ିଲା। ହଁ କାଞ୍ଚନ, ମୋର ବହୁତ କାମ, ସେଥିପାଇଁ ମୁଁ ଆସିପାରିନଥିଲି। ସେବେଠୁ ସ୍ୱପ୍ନାଙ୍କ ଘରକୁ ଦିନେଶର ଯିବା ଆସିବା ଲାଗି ରହିଲା। ହେଲେ କିଛି ଦିନ ଯାଇଛି କି ନାହିଁ, ଘରେ ଅଶାନ୍ତି ସୃଷ୍ଟି ହେଲା। ଆଗ ଭଳି କାଞ୍ଚନ ସ୍ୱପ୍ନା ବାପାର ଯତ୍ନ ନେଲେନି, ଅବହେଳା କରିଲେ। ନା ଠିକ୍ରେ ଖାଇବାକୁ ଦେଲେ, ନା ଠିକ୍ରେ ସ୍ୱପ୍ନାର କଥା ବୁଝିଲେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଘରେ କଳହ ଲାଗି ରହିଲା। ଆଉ ସବୁଦିନ ରାତିରେ ସ୍ୱପ୍ନାର ବାପା କାଞ୍ଚନକୁ କହିଲେ, ତୁମ ସାଙ୍ଗ ଦିନେଶ ଆସିବା ଦିନଠୁ ଘରେ ଆମର ଅଶାନ୍ତି ଚାଲିଛି ନା? କାଞ୍ଚନ ଏସବୁ କଥାକୁ ଧ୍ୟାନ ଦେଲେ ନାହିଁ, କାରଣ ସେ ଏବେ ଦିନେଶକୁ ଭଲ ପାଉଥିଲେ ଆଉ ଚେଷ୍ଟା କରୁଥିଲେ ଦିନେଶଙ୍କ ସହ ଘରୁ ବାହାରି ଯିବି। ହଠାତ୍ ମାଙ୍କର ଏମିତି ପରିବର୍ତ୍ତନ, ଏମିତି କିଛି କଥାକୁ ନେଇ ସ୍ୱପ୍ନା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। କିପରି ଜାଣିବ? ଶେଷରେ ଉପାୟ ଶୂନ୍ୟ ହୋଇ ଦିନେ ସେ ରାତିରେ ମାର ଶାଢ଼ୀ ପିନ୍ଧି ବାପାଙ୍କ ପାଖକୁ ଗଲା ସ୍ୱପ୍ନା, ସତ କ'ଣ ଜାଣିବାକୁ। ଆଉ ଯାହା ସତ ଜାଣିଲା, ତା ଆଖିରେ ଲୁହ ରହିଲାନି। ମୋ ବାପା ମାଙ୍କର ଯତ୍ନ ନେଲା ଭଳି କଥା କହୁଥିଲେ। ମୁଁ ଭାବୁଥିଲି ବାପା ବୋଧେ ମାକୁ ଗାଳି କରୁଥିବେ, ହେଲେ ମାଙ୍କୁ ସେ ବହୁତ ଭଲ ପାଆନ୍ତି। ଏମିତି ସେ ମନେ ମନେ କହି ଶୋଇପଡ଼ିଲେ। ସ୍ୱପ୍ନା ସେଦିନ ବି ସତ ଜାଣିପାରିଲା ନାହିଁ, କାରଣ ମା ଯେମିତି ବ୍ୟବହାର କରୁଥିଲେ, ଲାଗୁଥିଲା ବାପା ବୋଧେ କିଛି ମାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ହେଲେ ସତ କିଛି ଅଲଗା। ଅନେକ ଭାବନା ଏବେ ସ୍ୱପ୍ନାର ମନରେ ଖେଳିଗଲା। ଦିନେ ସେ କଲେଜରୁ ଫେରୁଥିବା ବେଳେ ବଜାରରେ ତା ମା ଆଉ ଦିନେଶ ଅଙ୍କଲଙ୍କୁ ଦେଖିବାକୁ ପାଇଥିଲା ଆଉ ସନ୍ଦେହ କରିବାକୁ ଲାଗିଲା। ଭାବିଲା, ମୁଁ ଏସବୁ କ'ଣ ଭାବୁଛି? ଏମିତି ଦିନ ଗଡ଼ି ଚାଲିଲା। ଆଉ ଦିନେ ଦିନେଶ କାଞ୍ଚନ ସ୍ୱପ୍ନାର ବାପାକୁ ମାରିଦେଇ ଦୁଇ ଜଣ କିପରି ବିବାହ କରିବେ, ସମସ୍ତ କଥା ସ୍ୱପ୍ନା ଶୁଣିଦିଏ। ସବୁ କଥା ସ୍ୱପ୍ନା ତା ବାପାଙ୍କୁ କହିଦିଏ। ସବୁ ରହସ୍ୟର ସତ ଜଣାପଡ଼ିବା ପରେ ଦିନେଶ ମଧ୍ୟ ନିଜର ଯୋଜନା ସେମାନଙ୍କୁ କହିଦିଏ। ସେ କିପରି କାଞ୍ଚନକୁ ଫସେଇ ଘରର ଇଜ୍ଜତ ସ୍ୱପ୍ନା ସହ ଖେଳିଥାନ୍ତା। ସମସ୍ତ ସତ ସାମ୍ନାକୁ ଆସିଲା ପରେ ଦିନେଶକୁ ପୋଲିସର ଜିମା ଦେଲେ ସ୍ୱପ୍ନାର ବାପା, ଆଉ କାଞ୍ଚନକୁ ମଧ୍ୟ କ୍ଷମା କରିଦେଲେ। ପୁଣି ଥରେ ବିଶ୍ୱାସ କରି ସୁନ୍ଦର ସଂସାର ଗଢ଼ିଲେ। ଏ ଗୋଟିଏ କାହାଣୀ, ଏଥିରେ କୌଣସି ସତ୍ୟତା ନାହିଁ ସତ, କିନ୍ତୁ ବିଶ୍ୱାସରେ ଭଗବାନ ଥାନ୍ତି। ବିଶ୍ୱାସରେ ବି ସମ୍ପର୍କ ଆରମ୍ଭ ହୋଇଥାଏ। ଥରେ ବିଶ୍ୱାସ ଭାଙ୍ଗିଲେ ଆଉ କେବେ ବି ସେହି ସମ୍ପର୍କକୁ ଆପଣାନ୍ତୁ ନାହିଁ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha Bhaskar.